ସାଙ୍ଗ ହେଇ ଶୋଉଥିଲେ, କ୍ଷମତା ଏନ୍ଜୟ କରୁଥିଲେ, ହନିମୁନ୍ କରୁଥିଲେ, ପୁଣି ସାଙ୍ଗ ହେଇ ହନିମୁନ୍ କରିବେ, ଏଇ କଥାକୁ ଲୋକ ଅପେକ୍ଷା ଉତ୍କଣ୍ଠା। ଆଗରୁ ସେ ଯୋଡ଼ିଆ ହିଁ ଶାସନ କରୁଥିଲେ ଭାଗଳି ଶାସନ 10 ବର୍ଷ, ପୁଣି ମଝିରେ ଅଶ୍ୱିନୀ ବୈଷ୍ଣବ ମଧ୍ୟସ୍ଥି କରି କ୍ଷମତା ଏନ୍ଜୟ କରୁଥିଲେ। ଏ ପୁଣି ଥରେ ଏକାଠି, ଅସୁବିଧା କ'ଣ ହେଲା? ହେମନ୍ତ ସୋରେନ ଆଦିବାସୀ ପିଲାକୁ ଧରୁଛ, ନବୀନ ପଟ୍ଟନାୟକ ଦୁର୍ନୀତିର ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କ ଟିକେ ରୁମ ଛୁଇଁ ଦିଅ। ପାଣ୍ଡିଆନ ରୁମ ପଡ଼ିବା ବ୍ରହ୍ମାଣ୍ଡ ଅଛି, ପାଣ୍ଡିଆନ ଧର, ଦେଖିବ କେଜେ ଟଙ୍କା ଗଦା ହେଇଛି ପକେଟ୍ ତଳେ ତାଙ୍କ ଆକାଉଣ୍ଟରେ। ମେଫେୟାର ସେ ହୋଟେଲ ମିଲ୍ ଖାଇବେ 2700 ଟଙ୍କା, ଆମ ପାଖକୁ 4000 ଟଙ୍କା। ସାଧାରଣ ନିର୍ବାଚନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଜନତାକୁ ଆଉ ଥରେ ସୁଯୋଗ ଦିଏ ଯେ ସେ ତାଙ୍କର ନିଜ ପ୍ରାର୍ଥୀ ବାଛିବେ। କିନ୍ତୁ ଆମ ଦୁର୍ଭାଗ୍ୟ ହେଉଛି ଆମର ଦଳେ ଲୋକ, ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଲୋକ ପ୍ରମୁଖ ଦଳରେ ମଜଦୁର ଭଳିଆ ବନ୍ଧା ହେଇ ଅଛନ୍ତି। ତାଙ୍କ ମୁଣ୍ଡରେ ପଶିଛି ଆମେ ଦଳରେ ଅଛୁ, ଏ ଦଳ ରହିବୁ। ଆମ ନିର୍ବାଚନୀ ଏଜେଣ୍ଡା ହେଉଛି ବ୍ୟବସ୍ଥା ପରିବର୍ତ୍ତନ ମହାସଂଗ୍ରାମ। ଆପଣ ଦେଖିବେ ବ୍ରିଟିଶ ଗଲା ପରେ ଗୁଡ଼େ ବ୍ରିଟିଶ କଲୋନିଆଲ ଆକ୍ଟ ରହିଛି, ଆଇନ ରହିଛି। ଆମର ଯେଉଁ ସରକାରୀ କର୍ମଚାରୀ ଆମ ଦରମାରେ ପଇସା ନିଅନ୍ତି, ଚଳନ୍ତି, ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଜନତାଙ୍କୁ ତାଙ୍କ ପ୍ରଭୁ ଭାବୁନାହାନ୍ତି, ସେମାନେ ସେବାକାରୀ ହେଉଛନ୍ତି, ଜନତା ହେଉଛି ତାଙ୍କ ସେବକ। ଏ ଯେଉଁ ବିଭ୍ରାନ୍ତି ହେଇଛି, ବିଭ୍ରାଟ ହେଇଛି, ଯେଉଁ ବିସଙ୍ଗତି ହେଇଛି, ବିସଙ୍ଗତି ବିରୁଦ୍ଧରେ ନବନିର୍ମାଣ ମହାସଂଗ୍ରାମ ଆରମ୍ଭ କରିବ। ଆମର ପ୍ରଥମ ଦାବି ହେଉଛି ଏ ଦେଶରେ ବିଧିପୂର୍ବକ ସାମ୍ବିଧାନିକ ବ୍ୟବସ୍ଥା ଚାଲୁ ଏବଂ ଜନତା ଯେଉଁମାନେ ଦେଶରେ we the people of India, ଆମେ ଭାରତ ଜନଗଣ, ଆମେ କର୍ମଚାରୀଙ୍କୁ ଦରମା ଦେଉ, ଆମେ ବିଧାୟକଙ୍କୁ ନିର୍ବାଚିତ କରି ପଠାଉ, ସାଂସଦଙ୍କୁ ଭୋଟ ଦେଇ ପଠାଉ, ସେମାନେ ନିର୍ବାଚିତ ହେଲା ପରେ ଭାବୁଛନ୍ତି ଆମେ ତାଙ୍କର କର୍ମଚାରୀ। ଏ କଥାର ସମାପ୍ତ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ପଢ଼ାଇ ଦବାଇ ମୁକ୍ତ ହୋଗା। ଲୋକେ ଶିକ୍ଷାରେ ଖର୍ଚ୍ଚ କରିବେ ନାହିଁ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବେ ନାହିଁ, ଆଇନ ଶୃଙ୍ଖଳା ଚାଲିବ। ରଜା ଜମିଦାରଙ୍କୁ ହଟେଇ ଲୋକ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆସିଥିଲେ, ସେ ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଲ୍ୟବୋଧ ରହିବ, ସାମ୍ବିଧାନିକ ବ୍ୟବସ୍ଥାର ମୂଲ୍ୟବୋଧ ରହିବ। ସେଇଥିରେ ଶିକ୍ଷା, ନିଯୁକ୍ତି, ରୋଜଗାର ଏବଂ ସୁନାର ଓଡ଼ିଶା ତିଆରି ହେବ। ଓଡ଼ିଶାର ଯେଉଁ ଅପାର ସମ୍ପଦ ମାଟି ତଳେ ଅଛି, ବାରଣା ଖୋଳି ବିକି ସାରିଲେଣି, ସେ ପଇସା ପ୍ରତିଟି ଓଡ଼ିଆ ଲୋକର ଉନ୍ନତିରେ ଲାଗିବ। ଓଡ଼ିଆଙ୍କ ମୁହଁରେ ହସ ଫୁଟି, ଓଡ଼ିଆ ଦାଦନ ଯିବେ ନାହିଁ, ଓଡ଼ିଆ ଶିଳ୍ପ କରିବେ, ବାଣିଜ୍ୟ କରିବେ, ଯେମିତି ଆମର ଆଗରୁ ସାଧବମାନେ ଯାଉଥିଲେ ସେମିତିର ସୁଦିନ ଫେରିଆସିବ। ଇଏ ହେଉଛି ଆମର ଏଜେଣ୍ଡା। ଏଜେଣ୍ଡାକୁ ନେଇ ଆମେ ନିର୍ବାଚନ ଓହ୍ଲେଇଛୁ ଏବଂ ଏହାକୁ ପ୍ରଚାର କରି ଆଗକୁ ବଢ଼ିବୁ।
ତ ସମସ୍ତ ଚାଷୀମାନଙ୍କ ସମସ୍ତ ସବୁ ସୁବିଧା ସୁଯୋଗ କରୁଛନ୍ତି, ଆପଣ କ'ଣ?
ଏଇଟା ଚାଷୀ କ'ଣ ସୁବିଧା ସୁଯୋଗ କରିଛନ୍ତି? ମେଫେୟାର ସେ ହୋଟେଲ ମିଲ୍ ଖାଇବେ 2700 ଟଙ୍କା, ଆମ ପାଖକୁ 4000 ଟଙ୍କା। ତାଙ୍କ ମିଲ୍ଟା ଯେତିକି ଆମ ଭତ୍ତା ସେତିକି ନୁହେଁ। ଏଇ ଯେଉଁ ବିସଙ୍ଗତି, ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ, ଏ ଡିଫରେନ୍ସ ଲୋକଙ୍କୁ ବୁଝେଇବାକୁ, ଭାଇ ଏ ତୋ ଶତ୍ରୁ, ବିଡ଼ିଓ ତୋର ବଡ଼ ଶତ୍ରୁ, ସରପଞ୍ଚ ବଡ଼ ଶତ୍ରୁ, ଜେଇ ବଡ଼ ଶତ୍ରୁ, ପାକିସ୍ତାନ ବାଂଲାଦେଶ ନୁହଁ। ଆମରି ଗାଁରେ ମୋ ପୁଅ ପୁତୁରା ଯେ କ୍ଷମତା ନେଇଛି, ସେ ଦେଶର ସମ୍ପତ୍ତିକି ଦିନ ଦିନ ଲୁଟ୍ କରୁଛି, ମୋତେ ଗରିବ କରିଛି, ଦାଦନ କରିଛି। ଯିଏ ମୋତେ ଗରିବ କରିଛି, ଦାଦନ କରିଛି, ମୋ ବାପାଙ୍କୁ ଦରିଦ୍ର କରିଛି, ମୋ ଚାଷ ବିଲକୁ ଉଜାଡ଼ିଛି, ମୋ ଭବିଷ୍ୟତ ନଷ୍ଟ କରିଛି, ସେ ଦଳକୁ, ସେ ପାର୍ଟିକୁ ମୁଁ ନିର୍ବାଚନ ପ୍ରାର୍ଥୀ ଦେବିନି, ବରଂ ତାଙ୍କ ବିରୁଦ୍ଧରେ ଏ ରାଜ୍ୟକୁ, ଦେଶର ଯୁବ ସମାଜକୁ ସ୍ୱାସ୍ଥ୍ୟ ଓ ଶିକ୍ଷାର ସମାଧାନ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ସ୍ୱାସ୍ଥ୍ୟ, ଚାକିରି ନହେଲେ ବେକାରୀ ଭତ୍ତା, ଗୃହିଣୀ ଭତ୍ତା, ଏସବୁ କଥାକୁ ନେଇ ମଇଦାନକୁ ଓହ୍ଲାଇବୁ। କଂଗ୍ରେସ କଥା କହିଲେ ବି ତାଙ୍କର ଯାହା ନହେଲା ପିଲାବେଳେ ତାହା କି ବୃଦ୍ଧ କାଳେ। କଂଗ୍ରେସ କଥା କହୁଛି ଯେ କଲା ନାହିଁ କାହିଁକି? କଂଗ୍ରେସ ହାତରେ 45 ବର୍ଷ ଲମ୍ବା ଶାସନ ଥିଲା, ସେମାନେ ନିଜକୁ ଭୁଲ ପ୍ରମାଣିତ କରିଛନ୍ତି, କରିପାରିଲେ ନାହିଁ। ଏବେ କହୁଛନ୍ତି ସ୍ୱାଗତ ଯୋଗ୍ୟ, ତାଙ୍କ ଉପରେ ଟ୍ରଷ୍ଟ କରାଯିବ, କାରଣ କଂଗ୍ରେସ ହେଉଛି ଦୁର୍ନୀତିର ଗଙ୍ଗୋତ୍ରୀ। କଂଗ୍ରେସ ଚାହିଁଥିଲେ ଦେଶ ଆଜି ଏ ସ୍ଥିତିକି ଆସିନଥାନ୍ତା। ତେଣୁ କଂଗ୍ରେସ ଉପରେ ଭରସା କରାଯାଇପାରୁନାହିଁ। ଏ ରାଜ୍ୟର ଗୋଟେ ପ୍ରମୁଖ ସଂଗଠନ ନୂଆ ଦଳ ହିସାବରେ ଯେଉଁ ଜନତା ଉପରେ ବିଶ୍ୱାସ କରି, ଆମର ପୁରା ବିଶ୍ୱାସ ଅଛି, ଆମେ କେବଳ ଦଳ ବଦଳିବୁନି, ପୁରା ଦେଶ ବଦଳିବ, ସିଷ୍ଟମ୍ ବଦଳିବ, ଆଉ ଲୋକେ କେଜରିୱାଲ, ରେବନ୍ତ ରେଡ୍ଡିଠୁ ଆହୁରି ଭଲ ଶାସନ ପାଇବେ। ଏ ବିଶ୍ୱାସ ଭରସା ଆମେ ଲୋକଙ୍କୁ ଦେବୁ ଏବଂ ତାର ପ୍ରତିଦାନ ପାଇବୁ ବୋଲି ଆମ ଭରସା ଅଛି।
ଆପଣ ଶାସନକୁ ଆସିଲେ କ'ଣ ସବୁ ଲୋକମାନଙ୍କ ପାଇଁ କରିବେ?
ଶାସନଟା ଯେଉଁଥିପାଇଁ ଅଭିବୃତ, ଶାସନଟା କାହିଁ ହେଇଛି? ଶାସନଟା ହେଇଛି ରଜା ରହିବେ ନାହିଁ, ଜମିଦାର ରହିବେ ନାହିଁ, ଲୁଣ୍ଠନ ରହିବ ନାହିଁ। ଏ ତ ବିଡ଼ିଓ, ତହସିଲଦାର ଏକ୍ଜିକ୍ୟୁଟିଭ ଦିନ ଦ୍ୱିପହରେ ଲୁଣ୍ଠନ କରୁଛନ୍ତି। ଆଗେ ଖଣି ଲୁଟ୍ ହେଉଥିଲା, ବାଲି ଲୁଟ୍ ଚାଲିଲାଣି। ବାଲି ଲୁଟ୍, ଖଣି ଲୁଟ୍, କ୍ରୋମ୍ ଲୁଟ୍, ଜଙ୍ଗଲ ମାଫିଆ, କାଠ ମାଫିଆ, ଖଣି ମାଫିଆ। ମାଫିଆ ତ ଶାସନର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ରୁମ ମୂଳେ ଛାଇ ହେଇଛନ୍ତି। ଆଉ ଶାସନ ଆସିଲେ ଆମକୁ କିଛି ରହିବେନି। ଯିଏ ଦରମା ନେଇ ଗୋଟିଏ ଟଙ୍କା ହେବ ନେବ, ବାପା ଜେଲ୍ ପଳା, ତୋର ସବୁ କୋରିକି କରାହେବ, ତୋର ସବୁ ସମ୍ପତ୍ତି ବାଜ୍ୟାପ୍ତି ହେବ। ଦୁର୍ନୀତି ହେବ ନାହିଁ ଆଜ୍ଞା। ଶିକ୍ଷକ ପାଠ ପଢ଼େଇବ, ପୋଲିସ ଚୋର ଧରିବ, ଡାକ୍ତର ରୋଗୀ ଦେଖିବ, ଗ୍ରାମ ସବୁ ଗାଁକୁ ଆସିବ। ଓଡ଼ିଶା ଫୁଡ଼ ବାସ୍କେଟ୍ ହେବ, ଯେମିତି ଉତ୍ତରପ୍ରଦେଶକୁ ଆଉଛି। ଏଠି ସବୁ ଏକ୍ସପୋର୍ଟ ହେବ। ଆମେ ଶାସନକୁ ଆସିଲେ କିଛି ବି ଆମଦାନୀ ହେବନି, ସେ ଏକ୍ସପୋର୍ଟ ହେବ। ଏଇଠି ଟେକ୍ନୋଲୋଜି ହେବ, ପୁଣି ପିପିଏଲ୍କୁ ସରକାର ହାତକୁ ନେବେ, ଡାକ୍ତରଖାନା ହାତକୁ ନେବେ, ସ୍କୁଲ ହାତକୁ ନେବେ। ଗାଁ ସ୍କୁଲଟା ଆଜ୍ଞା ଷଣ୍ଢ ଗୁହାଳ ହେଇଛି, ସେଇଟା ପୁଣି କେଜରିୱାଲଙ୍କ ଭଳିଆ ଆମେ ଏକ ନମ୍ବର ସ୍କୁଲ କରିବୁ ଯେ ଲୋକ ପୁଣି ପ୍ରାଇଭେଟ୍ ସ୍କୁଲ ଘରେ ସ୍କୁଲକୁ ଆସିବେ, ପ୍ରାଇଭେଟ୍ ଡାକ୍ତରଖାନାକୁ ସ୍କୁଲ, ସରକାରୀ ଡାକ୍ତରଖାନା। ସରକାର ଯଦି ଚାଲିବ, ସରକାରୀ ସଂସ୍ଥା ଚାଲିବ ନା। ଆଉ ସରକାର ଖାଲି ଦରମା ପାଇବାକୁ ଚାଲିବେ, ସରକାରୀ ସଂସ୍ଥା ଭାଙ୍ଗିଦେବ, ଏମିତିଆ ପାଗଳାମି ଆମ ଶାସନ ହେବ ନାହିଁ। ଯଦି ସରକାର ଚାଲିବ, ସବୁ ସରକାରୀ ସଂସ୍ଥା ଚାଲିବ। ଯେମିତି ଲୋକ କହୁଥିଲେ ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ ଜଏନ୍ କରିବୁ, ଗଭର୍ଣ୍ଣମେଣ୍ଟ ସଂସ୍ଥାର ଜିନିଷ କିଣିବୁ, ସରକାରୀ ସଂସ୍ଥା ଉପରେ ଲୋକ ବିଶ୍ୱାସ କରିବୁ। ସରକାର ଲୋକଙ୍କୁ ଲୋକ ସରକାର ଗଢ଼ିବେ, ସରକାର ତାଙ୍କୁ ସେ ପିଲାଙ୍କ ଭଳି ପାଳିବ, ଲୋକ ଦେଶବାସୀ ନିଜକୁ ଦେଶର ଭାବିବେ, ଦେଶ ନିଜକୁ ଦେଶବାସୀଙ୍କୁ ଭାବିବ। ଏଇଭଳିଆ ଲଢ଼େଇ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ, ଏଥର ସଫଳ ହେବ।
ଓଡ଼ିଶାବାସୀ କହୁଛନ୍ତି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କିଛି କରିଛନ୍ତି।
କହୁଛନ୍ତି ମାନେ ଭିଲିଆନ ଯେମିତି ଯେମିତି ବଡ଼ ଭିଲିଆନ ମଦ ଖାଇ ଗୁଣ୍ଡା କାମ କରାଏ, ତାଙ୍କୁ ଗୁଡ଼ାଏ ମିଛ କଥା କହି ଛୋଟିଆ ମୋଟିଆ ସଫେଇ ପାଗଲା କରିଛନ୍ତି। ସେ ଅନ୍ଧ ପ୍ରଚାର ଅନ୍ଧ ପଟଳ ଯେତେବେଳେ କଟିଯିବ, ଲୋକ ବୁଝିବେ ନବୀନ ଆମକୁ ଠକିଛନ୍ତି। ତେଲେଙ୍ଗାନାରେ ଭତ୍ତା 3000, ନବୀନ ଆମକୁ 1000 ଦେଇଛନ୍ତି। ଛତିଶଗଡ଼ ଧାନ 3000, ନବୀନ 21 ମାସରୁ ଆଠଣା କରିନାହାନ୍ତି। କ୍ଷୀର ରେଟ୍ ବଢ଼େଇଲେ ନାହିଁ, ଧାନ ରେଟ୍ ବଢ଼େଇଲେ ନାହିଁ, ପିଲାଙ୍କୁ ଚାକିରି ଦେଲେ ନାହିଁ, ଓଡ଼ିଶାକୁ ଉଜାଡ଼ି ଦେଲେ। ଏଇ ଅ ଓ କରିକିରି ପନିର ପନିର ଡାଲମା ଯେଉଁ ପିଲାଙ୍କୁ ଶିଖେଇଛି, ଇଏ କ'ଣ ପାଠ? ଏଇ ପାଠ ପଢ଼ା, ଏଇ ପାଠ ବିରୁଦ୍ଧରେ ସ୍କୁଲକୁ ନଷ୍ଟ କଲ, ସ୍କୁଲ କାନ୍ଥରେ 40 ଲକ୍ଷ ରଙ୍ଗ ମାରିଦେଇଛ, ସବୁଠି ଟ୍ରାନ୍ସପେରେନ୍ସି କରୁଛ, ଏ ଗୋଟିଏ ସାଇନବୋର୍ଡ଼ ତ କେଉଁଠି ନାହିଁ, କେଉଁ ସ୍କୁଲ କେତେ ସହିତ ଦୁର୍ନୀତି ଯେତେ ଅଧିକା ହେଇପାରେ। ମୁଁ ଭାବୁଛି ଭାରତବର୍ଷରେ ବାଙ୍ଗାଲୋର କର୍ଣ୍ଣାଟକ ମ୍ୟାଚିଂ କରି 30% ପିସି ନେଉଛନ୍ତି। ଦୁର୍ନୀତିର ସମ୍ରାଟ ଚକ୍ରବର୍ତ୍ତୀ ଶରଣ ନବୀନ ହେବେ। ଯେଉଁ ଚନ୍ଦ୍ରବାବୁ ନାଇଡୁ ଜଗନ କହୁଥିଲେ, ଓଡ଼ିଶାରେ ନବୀନ ହେଉଛନ୍ତି ଦୁର୍ନୀତିର ଚକ୍ରବର୍ତ୍ତୀ ସମ୍ରାଟ। ସେ ଧରା ପଡ଼ିନାହାନ୍ତି। ଚୋର ଘରେ ସବୁଦିନ ଆଲୁଅ ରହିବନି, ଅନ୍ଧାର ହେବ। ସେ ଅନ୍ଧାର ହେଲା ପରେ ନବୀନଙ୍କ ଛବିଟା ଲୋକ ଜାଣିଯିବେ ପ୍ରକୃତରେ ନବୀନ କେତେ କଠୋର ପରିଶ୍ରମ କରି କାମ କରୁଛନ୍ତି ପାଣ୍ଡିଆନ ଭାଷାରେ ଲୋକଙ୍କ ପାଇଁ।
ବିଜେଡି ବିଜେପି ମେଣ୍ଟ ହେବାକୁ ଯାଉଛି କହୁଛନ୍ତି।
ସେ ମେଣ୍ଟ କ'ଣ ନଥିଲେ କି? ସାଙ୍ଗ ହେଇ ଶୋଉଥିଲେ, କ୍ଷମତା ଏନ୍ଜୟ କରୁଥିଲେ, ହନିମୁନ୍ କରୁଥିଲେ, ପୁଣି ସାଙ୍ଗ ହେଇ ହନିମୁନ୍ କରିବେ, ଏଇ କଥାକୁ ଲୋକ ଅପେକ୍ଷା ଉତ୍କଣ୍ଠା। ଆଗରୁ ସେ ଯୋଡ଼ିଆ ହିଁ ଶାସନ କରୁଥିଲେ ଭାଗଳି ଶାସନ 10 ବର୍ଷ, ପୁଣି ମଝିରେ ଅଶ୍ୱିନୀ ବୈଷ୍ଣବ ମଧ୍ୟସ୍ଥି କରି କ୍ଷମତା ଏନ୍ଜୟ କରୁଥିଲେ। ଏ ପୁଣି ଥରେ ଏକାଠି ଅସୁବିଧା କ'ଣ ହେଲା? ତ ଏକାଠି ଥିଲେ, ଏକାଠି ଭିନ୍ନ ହେଇନଥିଲେ। ଭିନ୍ନ ହେଉଥିଲେ ଭାଷଣରେ, କାମ ଠିକ୍ ଚାଲିଥିଲା। ମୋଦିଙ୍କ ଯୋଉଦିନ ଭୋଟ ନବୀନ ଦେଉଥିଲେ, ସାଙ୍ଗ ହେଇ ଯାଉଥିଲେ, ବୁଝାମଣା ଚାଲିଥିଲା। କେଉଁଠି ଗୋଟେ ମକଦ୍ଦମା ନବୀନ ନାଁରେ କିଏ କଲେଣି? ଏତେ ଦୁର୍ନୀତି, ଇଡି ସିବିଆଇ ହେମନ୍ତ ସୋରେନ ଆଦିବାସୀ ପିଲାକୁ ଧରୁଛ, ନବୀନ ପଟ୍ଟନାୟକ ଦୁର୍ନୀତିର ଚକ୍ରବର୍ତ୍ତୀ ସମ୍ରାଟ, ତାଙ୍କ ଟିକେ ରୁମ ଛୁଇଁ ଦିଅ। ପାଣ୍ଡିଆନ ରୁମ ପଡ଼ିବା ବ୍ରହ୍ମାଣ୍ଡ ଅଛି, ପାଣ୍ଡିଆନ ଧର, ଦେଖିବ କେଜେ ଟଙ୍କା ଗଦା ହେଇଛି ପକେଟ୍ ତଳେ ତାଙ୍କ ଆକାଉଣ୍ଟରେ।
ସବୁ ଦଳ ମାନେ ସବୁ ଏବେ ଦଳ ଦେଖିବେ ସମସ୍ତେ ବିଜେଡିରେ, କିଛି ବିଜେଡିରେ।
ପାଣି ଯେମିତି ବିନା ମାଛ ବଞ୍ଚିପାରେ ନାହିଁ, ଗୁଡ଼ିଏ ଲୋକ ଅଭ୍ୟାସ ହେଇଛି କଷ୍ଟ କରିବା ନାହିଁ, ସଂଘର୍ଷ କରିବା ନାହିଁ, ଭୋଟ ଗୋଟେଇବା ନାହିଁ, ଆମେ ଜିତିବା। ସେଇମାନେ ଯାହାଙ୍କ ଭୟ ଅଛି ନିଜ ଦଳରୁ ନିର୍ବାଚନ ଜିତିପାରିବେ ନାହିଁ, ସେ ବିଜେଡ଼ିର ସେଲ୍ଟର ପାଇଁ ବ୍ୟସ୍ତ ହେଉଛନ୍ତି ନା କ'ଣ? ଏଟା ସ୍ୱାଭାବିକ କଥା। ପ୍ରଭାତ ବିଶ୍ୱାଳ, ଉମା ସାମନ୍ତରାୟ ସ୍ୱାଧୀନ ଜିତିଲେ, ଜିତିଲେ ନା ନାହିଁ? ବହୁତ ଲୋକ ଜିତିଛନ୍ତି। ମକରନ୍ଦ ମୁଦୁଲି, ତାଙ୍କର ସାହସ ନାହିଁ, କାଳେ ହାରିଯିବୁ ବିଜେଡ଼ି ଗୋଡ଼ ଧରିବା। ତେଣୁ ଏ ଗୋଡ଼ ପାଣିକି ଯେମିତି ଦେଖିଲେ ମାଛ ଉଛନ୍ତି, ବିଜେଡ଼ି ଦଳ ଗୋଟେ ଷ୍ଟାବୁଲ୍ ହେଇଛି, ସେଠି ଯିଏ ଠିଆ ହେଲେ ଜିତିବ। ସେଇ ହାୱାରେ ପଞ୍ଝାଇ ଜାତି ମହତି ଇଜ୍ଜତ ହରେଇ, ଇଜ୍ଜତ ପଛେ ଯାଉ ପେଟ ନପୁରୁ ପଛେ ଏଇ ବିଜେଡ଼ି ରହୁଛନ୍ତି, ପୁଣି ତଣ୍ଟିଆ ଖାଇ ଆସୁଛନ୍ତି, ପୁଣି ବାଉଳା ହେଉଛନ୍ତି। ଏତେ ନେତା ହେଲେ ଜାତି ହରେଇବେ। ଏ ଜାତି ହରା ନେତାଙ୍କୁ ଗାଁରେ ଭୋଟ ଦିଅ ନାହିଁ, ପ୍ରତ୍ୟାଖ୍ୟାନ କର। ଏଇଟା ଆମର ବଡ଼ ଆହ୍ୱାନ ହେବ।
ଆପଣ ଶାସନକୁ ଆସି ଲୋକଙ୍କ ପାଇଁ କାମ କରିବେ ନା ଆପଣ ନିଜ କ୍ଷମତା ବଢ଼ାଇବେ?
ଆମେ ଏବେ ହାଡ଼ ମାଂସ ରକ୍ତ ଲୋକଙ୍କୁ 24 ଘଣ୍ଟା କାମ କରୁଛୁ। ଲୋକ କି ହଳ କରି କାମ କରୁଛି? କାଗଜପତ୍ର ଦସ୍ତଖତ ଦରମା କାହିଁ ଦିଆଯାଉଛି? ପାଠ ପଢ଼ା ଲୋକ ଇସ୍ରାଏଲ କ'ଣ କରୁଛି, ଆମେ କ'ଣ କରିବୁ? ଇସ୍ରାଏଲ କ'ଣ କରୁଛି, ଜର୍ମାନ କ'ଣ କରୁଛି, ଜାପାନ କ'ଣ କରୁଛି, ଟେକ୍ନୋଲୋଜି ଶେଷକୁ ଯାଇଛନ୍ତି। ଆମର ଯେହେତୁ ଗୁଡ଼ିଏ ରିସୋର୍ସ ଅଛି, ଆମେ କାମରେ ଲଗାଇବା ନା ଖାଲି ଖଣି ବିକିବା, ଖାଲି ପାରାଦୀପ ଖଲାସ କରିଦେବା, ବାପା ମୁଣ୍ଡ ଲଦା ହେଇ ତ। ଏ ଦୁଇଟା ଆଗ ବଡ଼ ଅଯୋଗ୍ୟ ନବୀନ ଆଉ ମୋଦି। ଆମ ଗାଁରେ ଯେ ଜମି ବିକେ, ଆମେ ତାକୁ ଘରେ କୁଳାଙ୍ଗାର କହୁ, ଆମେ ତାକୁ ତହସିଲ ଅଫିସରେ ବାଇଆ କହୁ। ଏ ଦୁଇଟା ଆଗ ବାଇଆ ଆଉ କୁଳାଙ୍ଗାର, ଏ ଦୁଇଟା ଆଗ ବାଇଆ ଆଉ କୁଳାଙ୍ଗାର କ'ଣ ମୁକ୍ତିରେ ରାଜ୍ୟର ଦେଶର ମୁକ୍ତି ସମ୍ଭବ।
ଚାଷୀମାନଙ୍କ ଋଣ ଦେବେ ଆପଣ ଯୋଉ କହୁଛନ୍ତି, 3000 ଟଙ୍କା ଲେଖା ଭତ୍ତା ବି ଦେବେ ଆପଣ, କ'ଣ ସେସବୁ ପୂରଣ କରିବେ?
ଟଙ୍କା କ'ଣ କା ବାପା, ଟଙ୍କା କା ବାପା ଠିକ୍? ଟଙ୍କାଟା ଜିନିଷ ଭ୍ୟାଲୁ ଆଡ଼ିସନ୍ ହେବ। ଖାଲି 3000 ନୁହଁ, ପିଲା କାଜୁ କ୍ଷୀର ଖାଇବେ, ଅଣ୍ଡା ଖାଇ, ଖାଲି ଭାତ କାହିଁ ଖାଇବେ? ଗଜପତି ହଜାର ପାହାଡ଼ ପଡ଼ିଛି, କାଜୁ ପା ଲୋକ ସବୁ ମଧ୍ୟାହ୍ନ ଭୋଜନ କାଜୁ ଦେଇହେବ, କ୍ଷୀର ଦେଇହେବ। ଏକଥା ଆଜି ନୁହଁ, ମୁଁ 90 ଦଶକରେ +2 ପାଠ ପଢ଼ୁଥିଲି, ସେତେବେଳେ ଦେବୀଲାଲ ଯେତେବେଳେ ଆସିଲେ କଂଗ୍ରେସ, ଏକଥା ସେତେବେଳେ କୁହାହେଉଥିଲା। ଯଦି 90 ଦଶକରେ କୁହାହେଉଥିଲା ମଧ୍ୟାହ୍ନ ଭୋଜନ ପିଲାଙ୍କୁ କ୍ଷୀର ଦିଆହେବ, ଇଏ 3 ଟଙ୍କା 20 ପଇସା ଦେଇ ନବୀନ ପଟ୍ଟନାୟକ ଯେଉଁ ଅନ୍ନପୂର୍ଣ୍ଣା ହେଇଛନ୍ତି, ଲକ୍ଷ୍ମୀ ହେଇଛନ୍ତି, ଆମେ ବୁଝେଇବୁ ଭାଇରେ, ତୁମ ପିଲାଙ୍କୁ ଯେ 3 ଟଙ୍କା 20 ପଇସା ଦେଉଛି ମଧ୍ୟାହ୍ନ ଭୋଜନ, ସେ ତୁମର କେତେ ନମ୍ବର ଶତ୍ରୁ? ତା ସ୍କୁଲକୁ ଭାଙ୍ଗୁଛି, ଶିକ୍ଷକ ଦରମା ବଢ଼ୁଛି, ପିଲାଙ୍କ ପାଠ କମୁଛି। ଯେତେ ବିସଙ୍ଗତି, ଦୁର୍ନୀତି, ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଏକ ରୁଚିପୂର୍ଣ୍ଣ ବ୍ୟବସ୍ଥା ହେବ, ଯେଉଁ ବ୍ୟବସ୍ଥାରେ ଗଳି କନ୍ଦି ସନ୍ଧି ନଥିବ। ସବୁବେଳେ କୁହ ଦେଶ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଦେଶ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରିବନି। ଶିକ୍ଷା ଠିକ୍ ଚାଲିବ, ସ୍ୱାସ୍ଥ୍ୟ ଠିକ୍ ଚାଲିବ, ଠିକ୍ ଲୋକଙ୍କୁ ରୋଜଗାର ମିଳିବ, ଓଡ଼ିଶାର ରିସୋର୍ସ ସବୁ ଓଡ଼ିଆ ଲୋକଙ୍କ ଉନ୍ନତିରେ ଖର୍ଚ୍ଚ ହେବ। ଯେମିତି ଦୁବାଇରେ ଗଲ୍ଫ କଣ୍ଟ୍ରିରେ ସେ ତେଲ ପଇସା ଲୋକଙ୍କୁ ଦିଆହେଉଛି, ଏଠି ଖଣି ପଇସା, କୋଇଲା ପଇସା, ବକ୍ସାଇଟ୍ ପଇସା ସବୁ ଲୋକଙ୍କୁ ଦିଆଯିବ। ପର୍ ଆକାଉଣ୍ଟକୁ 20,000 ଟଙ୍କା ଆମେ ଦେବୁ ବୋଲି ପ୍ରତିଶ୍ରୁତି ଦେବୁ। ଆଉ ଚଡ଼ି ପେଣ୍ଟ ଛତା ଜୋତା କମଳ ଦେବୁ ନାହିଁ, ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର୍ କରୁ। ଲୋକ ସେଇଥିରେ କିଣାବିକା କରିବେ, ମୁଣ୍ଡ ପିଛା ବଢ଼ିଯିବ, ବଜାର ବଢ଼ିଯିବ, ଦେଖିବେ ଉନ୍ନତି ଛାଁ ହେଇଯିବ। ତୁମେ ଆଉ ତାଙ୍କୁ ଇଞ୍ଜେକ୍ସନ୍ ଦେବା ଦରକାର ନାହିଁ, ଷ୍ଟେରଏଡ଼୍ ଦେବା ଦରକାର ନାହିଁ, ଛାଁ ଲୋକ ଉନ୍ନତି ହେବ, ସେ ପଇସା ପାଆନ୍ତି।
ଆଗକୁ ସାଧାରଣ ନିର୍ବାଚନ ଆପଣ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଇଆ କହୁଛି କନଫିଡେନ୍ସ ଦେଉ। ଗୋଟେ କ'ଣ କହିଲା, କମୁଳ ତୁ କମ୍ବଳ ଦେଇଛୁ, ମୁଁ କନଫିଡେନ୍ସ ଦେବି। ବିବେକାନନ୍ଦ କହିଲେ, ଯଦି କାହାକୁ ଜୀବନ କି ଦେଇପାରୁନ, ତାର ଆତ୍ମବିଶ୍ୱାସ ବଢ଼େଇ ଦିଅ। ଆମେ ଲୋକଙ୍କ କନଫିଡେନ୍ସ ବଢ଼େଇ ଦେବୁ, ସ୍ୱପ୍ନ ଦେଖିବୁ।
ମାନେ ଲୋକ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ ନା?
ଦଳ କବଳରୁ ତାଙ୍କୁ ଉଦ୍ଧାର। ଦଳ ଯେଉଁ ଗୋଠରେ ପଶିଛନ୍ତି ତାଙ୍କ ମେଣ୍ଢା ପଲୁ ଫେରି ଆସ। ଏ ଦଳ ତମର ନୁହଁ, ଏ ଦଳ ପୁଞ୍ଜିପତିଙ୍କ ଦଳ, ଶିଳ୍ପପତିଙ୍କ ଦଳ, କମ୍ପାନୀ ଦଳ, ଚାକିରିଆ ଦଳ। ବିଜେଡ଼ି ଗୋଟେ କମ୍ପ୍ଲିଟ୍ ଚାକିରିଆ ପାର୍ଟି। ଏ ଟଙ୍କା ବର୍ଷା କଲା, ଗୋଟେ ଆଠଣା ପଇସା ଧାନ ବଢ଼େଇଲା, ଗୋଟେ ଚାରଣା ପଇସା କ୍ଷୀର ବଢ଼େଇଲା। ଯେଉଁ ଦଳ ଧାନ ପଇସା ବଢ଼ାଏ ନାହିଁ, କ୍ଷୀର ପଇସା ବଢ଼ାଏ ନାହିଁ, ଗରିବ ଲୋକକୁ ରୋଜଗାର ଦିଏ ନାହିଁ, ବେକାର ଲୋକକୁ ଏମ୍ପ୍ଲୟମେଣ୍ଟ ଦିଏ ନାହିଁ, ସେ ଦଳ ଲୋକ ମୁହଁ ଚାହିଁ। ଆପଣ ଦେଖିବେ, ମୁଁ ଯେଉଁ କନଷ୍ଟିଟ୍ୟୁଏନ୍ସି କାମ କରିଛି ବାଲିକୁଦାରେ, ତୋଫାନ ପ୍ରଚାର ହେଉଛି, ଲୋକ କନଭିନ୍ସ ହେଉଛନ୍ତି। ଏମିତି କ'ଣ ସଭା ନାହିଁ ଯେଉଁଠି ଗ୍ରାଉଣ୍ଡରେ ଜିରୋରେ କନଭିନ୍ସ କଲା ଲୋକ ବୁଝୁନି ଯେ ତୁମେ ଠକି ଯାଇଛ, ନବୀନ ତୁମକୁ ଧୋକା ଦେଇ ତୁମ କାଳିଆ ପଇସା 10ରୁ 4000 କରିଦେଲା, ତୁମ ଭତ୍ତା ବଢ଼ିଲା ମାତ୍ର 5 ଟଙ୍କା, ଧାନ ବଢ଼େଇଲା ନାହିଁ। ଛତିଶଗଡ଼ରେ, ତେଲେଙ୍ଗାନାରେ, ଆନ୍ଧ୍ରରେ, ଦିଲ୍ଲୀରେ ସେ ରେବନ୍ତ ରେଡ୍ଡି ଡୋର୍ ଖୋଲି ଦେଇଛି ଲୋକଙ୍କୁ ଭେଟୁ, ଯିଏ ଲୁଚିକି ରହିଛି ଖାଲି ଗୁମ୍ଫାରେ ଖାଲି ପୁଲିସ ଲଗେଇ ଶାସନ କରୁଛି। ନବୀନଙ୍କ ପୋଲିସର ଦଣ୍ଡା ଶାସନ ରହିବ ନାହିଁ, ସତ ଗଣତନ୍ତ୍ର ହେବ। ଲୋକ ଅନୁଭବ କରି ଆମେ ଯେଉଁ ସରକାର ଗଢ଼ିଛୁ, ସରକାର ଆମର, ଆମେ ସରକାର, ଏମିତି ଗୋଟେ ସଂକଳ୍ପ ନେଇକି ଆମେ ଲୋକଙ୍କୁ ଯାଉଛୁ। ଲୋକଙ୍କ ଭିତରେ ଉତ୍ସାହ ହେଉଛି, ଉତ୍କଣ୍ଠା ହେଉଛି। ଆମେ ଭାବୁଛୁ ଆମ ଦଳ ଦାନା ଧରିବ। ଏ 2 ମାସ ଭିତରେ ଓଡ଼ିଶା ରାଜ୍ୟରେ ଚମତ୍କାରିତା ଦେଖିବେ। Day to day BJD vote ground ଜିରୋରେ minus ହେଉଛି ଏବଂ ଆମେ ସବୁଦିନ ଆଗକୁ ବଢ଼ୁଛୁ।